ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସାହିତ୍ୟ, ଲୋକ ସଂସ୍କୃତି, ଲୋକକଳା ଓ ଐତିହ୍ୟର ପର୍ବ ଖଡ଼ିଆଳ ମହୋତ୍ସବର ଆଜି ଦ୍ୱିତୀୟ ସନ୍ଧ୍ୟା। ଆଜିର ସାଂସ୍କୃତିକ ସନ୍ଧ୍ୟାର କାର୍ଯ୍ୟକ୍ରମରେ ମହୋତ୍ସବ କମିଟିର ଉପସଭାପତି ଅମରେଶ ପଟ୍ଟନାୟକ ସଭାପତିତ୍ୱ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶିକା ମଧୁଛନ୍ଦା ସାହୁ ଯୋଗ ଦେଇଥିଲେ। ସେ ଖଡ଼ିଆଳ ଅଞ୍ଚଳର ଜନସାଧାରଣ ଏଠାକାର ଲୁକ୍କାୟିତ ଲୋକକଳା ସଂସ୍କୃତିକୁ ଏହି ମହୋତ୍ସବ ମାଧ୍ୟମରେ ଲୋକଲୋଚନକୁ ଆଣିବାର ଯେଉଁ ପ୍ରୟାସ ଜାରି ରଖିଛନ୍ତି, ତାହା ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ଭାଷା ଓ ସଂସ୍କୃତି ଗବେଷକ ଡକ୍ଟର ମହେନ୍ଦ୍ର କୁମାର ମିଶ୍ର ଯୋଗଦେଇ କଳା, ସାହିତ୍ୟ, ସଂସ୍କୃତିରେ ଖଡ଼ିଆଳର ବିଶ୍ୱ ଦରବାରରେ ବିଶେଷ ଭୂମିକା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ସିନାପାଲି ପଞ୍ଚାୟତ ସମିତି ଅଧ୍ୟକ୍ଷା ମାଧୁରୀ ମାଝୀ, ସିନାପାଲି ବିଡିଓ ସର୍ବେଶ୍ୱର ଜାଲ, ବୋଡେନ ବିଡିଓ ପ୍ରିୟରଞ୍ଜନ କୁମାର, ଜିଲ୍ଲା ପରିଷଦ ସଦସ୍ୟା ତନୟା ଶବର ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଶିକ୍ଷକ ଗୌରାଙ୍ଗ କୁମାର ସାହୁ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ସ୍ଥାନୀୟ ସରସ୍ୱତୀ ଶିଶୁବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଶେଷରେ ସହ ସମ୍ପାଦକ ଆଇନଜୀବୀ ଗିରିଧାରୀ ବିଭାର ଧନ୍ୟବାଦ ଅର୍ପଣ କରିଥିଲେ। ଦ୍ୱିତୀୟ ଦିନର ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମରେ ଲିଟିଲ୍ ଷ୍ଟାର ପବ୍ଲିକ ସ୍କୁଲର ଓଡ଼ିଶୀ, କଲିକତାର ବଙ୍ଗାଳୀ ଲୋକନୃତ୍ୟ, ଆସାମର ବିହୁ, ଅତାବିରା କୁରେଫୁଲ ସାଂସ୍କୃତିକ ଅନୁଷ୍ଠାନର ଚୁଟକୁଚୁଟା, କଲିକତାର ଜିମ୍ନାଷ୍ଟିକ୍, ପଲସଦା ସେବାଶ୍ରମର ଆଦିବାସୀ ନୃତ୍ୟ, ଢାପ ପଇଁରି ସାଂସ୍କୃତିକ ଅନୁଷ୍ଠାନର ଢାପ, ମହାରାଷ୍ଟ୍ରର ଲାବଣୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ସେହିପରି ମହୋତ୍ସବ ଉପଲକ୍ଷେ ପୂର୍ବାହ୍ନରେ କବିତା ପାଠୋତ୍ସବ, ହସ୍ତଲିଖନ ଓ ଅପରାହ୍ନରେ ଦଳଗତ ନୃତ୍ୟ ପ୍ରତିଯୋଗିତା ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଗଙ୍ଗାଧର ମହାଉତି ପରିଚାଳନା କରିଥିଲେ। ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ଏନ୍ଏସି ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା, ମହୋତ୍ସବ ପାଳନ କମିଟିର ସଭାପତି ଜିତେନ୍ଦ୍ର ନାଥ ପଟ୍ଟନାୟକ, ସମ୍ପାଦକ ସୁନୀଲ କୁମାର ସାହୁ ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ସହଯୋଗରେ ପରିଚାଳିତ ହେଉଛି।
ନମସ୍କାର, ଆମେ ଲିଟିଲ୍ ଷ୍ଟାର ପବ୍ଲିକ ସ୍କୁଲ ଛାତ୍ରଛାତ୍ରୀମାନେ ଆମେ ଏଠିକି ଓଡ଼ିଶୀ ନୃତ୍ୟ ନାଟିକା ପରଫର୍ମ କରିବା ପାଇଁ ଆସିଥିଲୁ ଖଡ଼ିଆର ମହୋତ୍ସବରେ। ଆଉ ଏଇଠି କରିକି ଆମକୁ ବହୁତ ଭଲ ଲାଗିଲା। ଦର୍ଶକମାନେ ବହୁତ ଭଲ ଭଲ ପାଇବା ଦେଲେ ଆଉ ବହୁତ ଜୋରେ ତାଲି ମାରିଲେ।
ଆରେଞ୍ଜମେଣ୍ଟ ସବୁ ଭଲ ଥିଲା। ଲୋକମାନେ ବି ବହୁତ ବସିଥିଲେ ଆଉ ଆମକୁ ଉତ୍ସାହିତ ବି ବହୁତ କଲେ, ତାଲି ମାରିଲେ। ଖାଇବା ପିଇବା ବି ବହୁତ ଭଲ ସୁବିଧା ଦେଇଛନ୍ ଆଉ
ଏତେ ବଡ଼ ରଙ୍ଗମଞ୍ଚରେ, ଏଡ଼େ ବଡ଼ ମଞ୍ଚରେ ଆପଣ ନାଚୁଥିଲେ, କେମିତି ଲାଗୁଥିଲା?
ବହୁତ ଭଲ ଲାଗୁଥିଲା। ସମସ୍ତେ ତାଲି ବି ମାରିଲେ ଆଉ ଆମକୁ ଉତ୍ସାହିତ ବି କଲେ। ତାହାକୁ ଦେଖିକିରି ଆଉ ଉତ୍ସାହିତ ହେଇକରି ଆମେ ବି ଡାନ୍ସ
ଆମର ଏଇ କମିଟିର ସଦସ୍ୟମାନେ ଏବଂ ଏଠିକାର ଜନସାଧାରଣ, ଯାହାଙ୍କ ଦ୍ୱାରା ଏବଂ ଯାହାଙ୍କ ପାଇଁ ଏଇ ମହୋତ୍ସବଟା ଆୟୋଜିତ ହେଉଛି, ତାଙ୍କର ପ୍ରଚେଷ୍ଟାରେ ଆଜି 18 ବର୍ଷ ଧରି ଏହି ମହୋତ୍ସବ ଆଗେଇ ଚାଲିଛି ଏବଂ ଧୀରେ ଧୀରେ ତାର ଉନ୍ନତି ହେଉଛି ଏବଂ ଭବିଷ୍ୟତରେ ଏହି ମଞ୍ଚର, ଏହି ମହୋତ୍ସବର ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ ମହୋତ୍ସବର।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।